ବ୍ରହ୍ମପୁର ସହରରେ ଭୁଶୁଡ଼ି ପଡ଼ିଛି ଡ୍ରେନେଜ୍ ବ୍ୟବସ୍ଥା। ମୁକୁଳା ପଡ଼ିଛି ସହରର ପ୍ରମୁଖ ଡ୍ରେନ୍। କେତେକ ଜାଗାରେ ଅଧପନ୍ତରିଆ ନିର୍ମାଣ କାମ ଖୁବ୍ ଶୀଘ୍ର ମରାମତି ପାଇଁ ଦାବି କରିଛନ୍ତି ସହରବାସୀ। ସେପଟେ ସହରର ସମସ୍ତ ଡ୍ରେନ୍ ଓ ରାସ୍ତାର ମରାମତି ପାଇଁ 31 କୋଟି ଟଙ୍କା ଖର୍ଚ୍ଚ କରାଯାଇ ମରାମତି କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ମୃତ୍ୟୁକୁ ଡାକୁଛି ମୁକୁଳା ଡ୍ରେନ୍। ଏଥି କେତେବେଳେ ବି କାହାର ଜୀବନ ଚାଲିଯାଇପାରେ। ଏ ମରଣଯନ୍ତା ଡ୍ରେନ୍ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। କେଉଁଠି ଡ୍ରେନ୍ ଗୁଡ଼ିକ ମୁକୁଳା ପଡ଼ିଛି ତ ଆଉ କେଉଁଠି ଭାଙ୍ଗି ରୁଜି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଖୁବ୍ ଶୀଘ୍ର ମୁକୁଳା ଡ୍ରେନ୍ ଉପରେ ପ୍ଲେଟ୍ ପକାଇବାକୁ ଦାବି କରିଛନ୍ତି ସହରବାସୀ। ବର୍ଷ ବର୍ଷ ଧରି ଡ୍ରେନ୍ ମୁକୁଳା ପଡ଼ିବା ପରେ ଏବେ ପୁନରୁଦ୍ଧାର ପାଇଁ 31 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପୁଣି ଥରେ ଡ୍ରେନ୍ ମରାମତି ହେବ ବୋଲି ଆଶା ରଖିଛନ୍ତି ସହରବାସୀ।
ମୁଖ୍ୟ ଛକ ଜାଗାରେ ଯୋଉଠିକି ଡ୍ରେନ୍ ମୁକୁଳା ହେଇକି ପଡ଼ିଛି ଏବଂ ଡ୍ରେନ୍ କାମ ବର୍ଷ ବର୍ଷ ଧରି ଚାଲୁଛି, ଆଜି ମଧ୍ୟ ସରିନି। ଆଶ୍ଚର୍ଯ୍ୟ ଲାଗୁଛି, ବ୍ରହ୍ମପୁର ମ୍ୟୁନିସିପାଲିଟି ହଉ କିମ୍ବା ରାଜ୍ୟ ସରକାର ହଉ, ଏ ଉପରେ କାହିଁକି ଧ୍ୟାନ ଦେଉନାହାନ୍ତି? ଏ ଉପରେ କାହିଁକି ପଦକ୍ଷେପ ଗ୍ରହଣ କରୁନାହାନ୍ତି? କ'ଣ ଜ୍ୟୋତିପ୍ରକାଶର ଘଟଣା ଏଇଠି ପୁନରାବୃତ୍ତି କରିବା ପାଇଁ ଅପେକ୍ଷା କରିଛନ୍ତି ନା କ'ଣ? ଆମେ ସରକାରଙ୍କ ନିକଟରେ ଏଇ ଯେ ବ୍ରହ୍ମପୁର ବାସିନ୍ଦା ଭାବରେ ଆମେ ଦାବି ଜଣାଉଛୁ ଯେ ଶୀଘ୍ର ଯୋଉ ମୁକୁଳା ଡ୍ରେନ୍ ଅଛି ତା ଉପରେ କଭର ପକାଯାଉ।
ବର୍ତ୍ତମାନ ମୁକୁଳା ଡ୍ରେନ୍ ପାଇଁ 300 କୋଟି ଟଙ୍କା ସାଙ୍କସନ୍ କରୁଛି, ଯେଉଁଥିରେ କି ବ୍ରହ୍ମପୁର ସହରକୁ ପ୍ରାୟ 31 କୋଟି ଟଙ୍କା ସାଙ୍କସନ୍ ହେଇଛି। ଆଉ ମୁଁ ଆଶା କରୁଛି ନିଶ୍ଚିତ ରୂପେ ବ୍ରହ୍ମପୁର ସହର ପ୍ରତ୍ୟେକ ଡ୍ରେନ୍, ଯେଉଁ ମୁକୁଳା ଡ୍ରେନ୍ ଅଛି, ସେ ସବୁ ବନ୍ଦ ହେଇଯିବ। ପ୍ରାୟତଃ ଡ୍ରେନ୍ ବନ୍ଦ ହେଇକି ଅଛି, ଯେଉଁଟା ମେନ୍ ମେଜର ଡ୍ରେନ୍ ଯାକ ଅଛି ସେଗୁଡ଼ାକ ମଧ୍ୟ ବନ୍ଦ ହେବାକୁ ଯାଉଛି। ଆମର ଏ ଏରିଆରେ ମଧ୍ୟ ହରେକୃଷ୍ଣ ନଗର ପାଖରେ ମଧ୍ୟ ବଡ଼ ବଡ଼ ମାଷ୍ଟର ଡ୍ରେନ୍ ପାଇଁ ମଧ୍ୟ ପଇସା ଆସିଛି। ବର୍ତ୍ତମାନ ବହୁତ ଡ୍ରେନ୍ ପାଇଁ ଆସିଛି। ମୁଁ ଆଶା କରୁଛି ନିଶ୍ଚିତ ରୂପେ ଏ ମୁକୁଳା ଡ୍ରେନ୍ ସମସ୍ୟା ଦୂର ହେଇଯିବ।
ବ୍ରହ୍ମପୁର ସହରର ପ୍ରେମନଗର, ସିଟି ହାଇସ୍କୁଲ ରାସ୍ତା, ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିର ରାସ୍ତା, ହାଉସିଂ ବୋର୍ଡ ରାସ୍ତାରେ ମୁକୁଳା ପଡ଼ିଛି ଡ୍ରେନ୍। ଏ ଡ୍ରେନ୍ ଗୁଡ଼ିକ ମରାମତି ପାଇଁ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି। ସହରର ସମସ୍ତ ରାସ୍ତା ଓ ଡ୍ରେନ୍ର ମରାମତି ଏବଂ ଡ୍ରେନ୍ ଉପରେ ପ୍ଲେଟ୍ ଉପରେ ପକାଯିବ। ଏଥି ନିମନ୍ତେ ପ୍ରାୟ 31 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଡ୍ରେନ୍ ମରାମତି କରିବା ନିମନ୍ତେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 2 ମାସ ମଧ୍ୟରେ କାମ ଶେଷ ହେବ ବୋଲି କହିଛନ୍ତି ବିଏମ୍ସି କମିଶନର।
ବ୍ରହ୍ମପୁର ମହାନଗର ନିଗମରେ more than 70% around ଆମର ଡ୍ରେନ୍ କଭର ହେଇକି ଅଛି। ଅନଦର 30% ପାଖାପାଖି ବାକି ଅଛି, ସେଟା ମଧ୍ୟ ଇନ୍ ପ୍ରୋସେସ୍ ଅଛି ଆମର, ବହୁତ ଶୀଘ୍ର କଭର କରାଯିବ। ସ୍ପେସିଫିକାଲି ଯୋଉ ରେସିଡେନ୍ସିଆଲ ଏରିଆ ଅଛି ତାକୁ ପ୍ରାୟୋରିଟିରେ କଭର କରାଯାଉଛି। ତ ବହୁତ ଶୀଘ୍ର ଆମର ଏବେ ଟେଣ୍ଡର ମଧ୍ୟ ହେଇଛି, ପାଖାପାଖି 31 crores road, drain and drain covers tender ହେଇଯାଇଛି। ତ ଚେଷ୍ଟା ରହିବ କି ଯେତେ ଜାଗାରେ ଆମର ଯେଠି ଟ୍ରାଫିକ୍ ଆଣ୍ଡ ମୁଭମେଣ୍ଟ ଅଧିକ ଅଛି ସବୁ ଜାଗା କଭର କରାଯିବ।
ଭୁବନେଶ୍ୱରରେ ଡ୍ରେନ୍ରେ ଭାସିଯାଇ ଛାତ୍ରଙ୍କ ମୃତ୍ୟୁ ପରେ ଏବେ ତତ୍ପର ବ୍ରହ୍ମପୁର ମହାନଗର ନିଗମ। ଦେଖାଯାଉ କେବେ ସୁଦ୍ଧା ଡ୍ରେନ୍ କାମ ସରୁଛି ବିଏମ୍ସି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।